ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି କ୍ୱେଟ୍ସରୁ ଯେଉଁ ଟପିକ୍ଟି ନେଇକି ଆସିଛି ଷ୍ଟୋରି ଆକାରରେ, ଆସନ୍ତୁ ଶୁଣିବା। ଶୁଣିଲେ ହିଁ ଆପଣମାନେ ଜାଣିପାରିବେ। ଜୀବନରେ ଭଲ ତ ଅନେକ ଲୋକ ପାଆନ୍ତି, ଜୀବନରେ ଅନେକ ଲୋକ ଭଲ ତ ପାଆନ୍ତି, କିନ୍ତୁ ଖୁବ୍ କମ୍ ଲୋକ ଯିଏକି ନିଜର କରନ୍ତି ଆଉ ଜୀବନ ସାରା ସାଥ ଦିଅନ୍ତି। କହିବାର ଅର୍ଥ ହେଲା, ଦୁଇ କୋମଳ ନିରୀହ ହୃଦୟ ଯିଏକି ଦୁଇ ଜଣଙ୍କୁ ବହୁତ ଭଲ ପାଉଥିଲେ, ସେ ଦୁଇ ଜଣ ହେଉଛନ୍ତି ସସ୍ମିତା ଆଉ ସୌରଭ। ଯେ କେହି ବି ତାଙ୍କର ଭଲ ପାଇବାକୁ ଦେଖିଲେ ଈର୍ଷା ପ୍ରକାଶ କରେ, କୁହେ କି ଏତେ ସୁନ୍ଦର ଭଲ ପାଇବା ଆସିଲା କେଉଁଠୁ? ଦୁଇ ଜଣଙ୍କର ଭଲ ପାଇବା ହିଁ ସେମିତି। ବିଦ୍ୟାଳୟରେ ପାଠପଢ଼ା ସାରି ଏପରିକି ଚାକିରି କ୍ଷେତ୍ରରେ ମଧ୍ୟ ସାଙ୍ଗ ହୋଇ ଚାକିରି କରୁଥାନ୍ତି। ଦୁଇ ଜଣଙ୍କର ଭଲ ପାଇବାକୁ ଏକ ରୂପ ଦେବା ପାଇଁ ଯାଇ ସେମାନେ ବହୁତ ପ୍ରଚେଷ୍ଟାଗତ, କାହିଁକି ସେମାନେ ଦୁଇ ଜଣ ଦୁଇ ଜଣଙ୍କୁ ଯେ ବହୁତ ଭଲ ପାଉଥିଲେ, ତେଣୁ ସାରା ଜୀବନ ବି ଏକ ହୋଇ ରହିବେ ଏବଂ ସାଙ୍ଗରେ ଦୁଇ ଜଣ ଏକ ବୈବାହିକ ଜୀବନ ଆରମ୍ଭ କରିବେ ବୋଲି ନେଇ ସେମାନଙ୍କ ମନରେ ଅନେକ ସ୍ୱପ୍ନ। ସ୍ୱପ୍ନକୁ ସାକାର କରିବା ପାଇଁ ସମୟ ତ ଏକ ଦରକାର। ସେହିପରି ସମୟ ଗଡ଼ି ଚାଲିବା ସହିତ ଦୁଇ ଜଣ ପ୍ରଚେଷ୍ଟା ମଧ୍ୟ ଜାରି ରଖିଥାନ୍ତି। ସମୟ ସମୟ କଥା, ଦୁଇ ଜଣଙ୍କର ଚାକିରି କରନ୍ତି, କିଛି ନିଜ ପାଇଁ ରଖିଲା ପରେ ସେମାନେ ବିବାହ ନିମନ୍ତେ ଏକ ସମୟ ଧାର୍ଯ୍ୟ କରନ୍ତି ଏବଂ ଦୁଇ ଜଣ ଦୁଇ ଜଣ ପରିବାରକୁ ଜଣାନ୍ତି କି ଆମେ ଭଲ ପାଉଛୁ ଏବଂ ବିବାହ କରିବା ପାଇଁ ଚାହୁଁଛୁ ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ଭଲରେ ଚିହ୍ନିଛୁ ଏବଂ ବୈବାହିକ ଜୀବନଟି ଭଲ ଯିବ ବୋଲି ଆଶା କରି ଆମେ ଏପରି ନିଷ୍ପତ୍ତି ନେଇଛୁ। ସେ ସମ୍ପର୍କରେ ଦୁଇ ପରିବାର ମଧ୍ୟ ରୋକଠୋକ କରନ୍ତି ନାହିଁ। ଦୁଇ ପରିବାର ସେ ବିବାହ ନିମନ୍ତେ ଏଗ୍ରି ହୁଅନ୍ତି। ଦୁଇ ଜଣଙ୍କର ବିବାହ ମଧ୍ୟ ସରିଯାଏ। ସରିବା ପରେ ବୈବାହିକ ଜୀବନ ଖୁବ୍ ହସ ଖୁସିର ସଂସାର ଚାଲୁଥାଏ ଏବଂ ସେଇଠି ସସ୍ମିତା ଦିନେ ଖୁସିରେ ପଦେ କଥା କୁହେ ସୌରଭକୁ, ସତରେ ଭଲ ତ ଅନେକ ଲୋକ ପାଆନ୍ତି, କିନ୍ତୁ ସ୍ୱପ୍ନକୁ ବା ଭଲ ପାଇବାକୁ ସାରା ଜୀବନ ସାଥ ଦିଏ ଯିଏ ମଣିଷ ଆମକୁ ତା ହୃଦୟରୁ ଭଲ ପାଏ। କହିବାର ଅର୍ଥ, ସୌରଭ ଯେମିତି କହିବା କଥାକୁ ସସ୍ମିତାର ପୂରା କଲା ଏବଂ ଦୁଇ ଜଣଙ୍କର ବୈବାହିକ ଜୀବନ ଖୁବ୍ ସୁନ୍ଦର ଭାବରେ ତିଷ୍ଠିଛି। ଆଜି ପର୍ଯ୍ୟନ୍ତ ମଧ୍ୟ ଦୁଇ ଜଣ ଭଲ ପାଇବା ସହିତ ବୈବାହିକ ଜୀବନକୁ ଅତିବାହିତ କରୁଛନ୍ତି। ଏହାକୁ ସେ ଦେଖି ବା ଆଖି ଆଗରେ ରଖି ଏପରି ପଦେ କଥାଟିଏ କୁହେ। ତେଣୁ ମୁଁ ଏଇଠି ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁବି କି ଯଦି ଆପଣ ବି ମଧ୍ୟ କାହାକୁ ହୃଦୟର ସହିତ ଭଲ ପାଉଛନ୍ତି, ତେବେ ଚେଷ୍ଟା କରନ୍ତୁ ତାଙ୍କୁ ନିଜର କରି ସାରା ଜୀବନ କିପରି ଖୁସିରେ ରଖିବେ ଏବଂ ସେ ଆପଣଙ୍କ ଖୁସିକୁ କେତେ ଦୂର ଚାହୁଁଛନ୍ତି ସେ ସମ୍ପର୍କରେ ମଧ୍ୟ ଧ୍ୟାନ ଦିଅନ୍ତୁ। କାରଣ ଉଭୟ ଉଭୟଙ୍କ ଖୁସିକୁ ଦେଖିଲେ ହିଁ ପରିବାରଟା ସଜାଡ଼ି ହୁଏ ଏବଂ ସୁନ୍ଦର ହୋଇ ରୁହେ। ତେଣୁ ଏତିକି କହିବି, ଆପଣମାନେ ମଧ୍ୟ ଯାହାକୁ ଭଲ ପାଉଛନ୍ତି ସେ ଆପଣଙ୍କୁ କେତେ ଭଲ ପାଉଛି ପ୍ରଥମେ ଦେଖନ୍ତୁ। ଆପଣ ମଧ୍ୟ ତାକୁ ଭଲ ପାଇବା ଦେଇ ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂରେ କିପରି ସମ୍ପର୍କଟି ଗଢ଼ି ଉଠିବ ସେ ସମ୍ପର୍କରେ ଧ୍ୟାନ ଦିଅନ୍ତୁ। ରହିଲି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।